Hi, good morning, welcome to my channel. ତ ମୁଁ ତ ଏବେ ଅଫିସ୍ ପାଇଁ ରେଡ଼ି ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ତ ଏବେ ଯାଉଛି ଅଫିସକୁ ଯିବି। ତ ଅଫିସ୍ ସରିଲା ପରେ ମୁଁ କୁଆଡ଼େ ଯାଉଛି, ତ ଆପଣମାନେ ଭିଡ଼ିଓ ମୋର କଣ୍ଟିନ୍ୟୁ କଲେ ହିଁ ଦେଖିପାରିବେ। ଆସନ୍ତୁ ଯିବା। ଫାଇନାଲି ଆମ ଦୁଇ ଜଣଙ୍କର ଅଫିସ୍ ସରିଲା। ସରିଲା ମାନେ ଆମେ ଆଜି ଦୁଇ ଜଣ ଯାକ ଘରକୁ ଯେହେତୁ ଯିବୁ, ତ ସେଥିପାଇଁ ଆମେ ଦୁଇ ଜଣ ଯାକ ଟିକେ ଜଲ୍ଦି ବାହାରିକି ପଳେଇ ଆସିଲୁ। ତ ଯାଉଛି ଏବେ ଘରକୁ ଯିବି। କାହିଁକି କ'ଣ ଆପଣ ତ ସିଓର ଭିଡ଼ିଓରେ ଆଗକୁ ହିଁ ଦେଖିବେ। ତ ଏବେ ଚାଲିଲି, ମୋର ଯେହେତୁ ରୁମ୍କୁ ବି ଯିବିନି, ତ ଡାଇରେକ୍ଟ ଏଇନେ ପଳେଇବି ଷ୍ଟେସନ୍। ତ ମୋର ଟ୍ରେନ୍ ଅଛି, ପଳେଇବି। ଇଏ ବି ଆଜି ଯିବ, ଆଙ୍କ ଘର ଯାଜପୁର। ଯାଜପୁର ନା?
ହଁ, ଯାଜପୁର ଟାଉନ୍।
ଯାଜପୁର ଟାଉନ୍। Okay, bye. କ'ଣ ମୋ ବ୍ୟାଗ୍ ଦେବନି ନା କ'ଣ? ଦିଅ। ଫାଇନାଲି ମୁଁ ଆସି ପହଞ୍ଚିଗଲି କଟକ ରେଲୱେ ଷ୍ଟେସନରେ। କିନ୍ତୁ ମୋର ବ୍ୟାଡ଼୍ ଲକ୍, ମାନେ 4ଟା 57ରେ ଆପ୍ସରେ ଗୋଟେ ଦେଖାଉଛି କି 4ଟା 57ରେ ଅଛି ପାରାଦୀପ ଟ୍ରେନ୍। କିନ୍ତୁ ଏଠି ଇନକ୍ୱାରି ଡିପାର୍ଟମେଣ୍ଟରେ ପଚାରିବାରୁ ତ ସେମାନେ ମନା କଲେ କି ତ ନାହିଁ, କ୍ୟାନସେଲ୍, ମାନେ ସେଇଟା ଫଲ୍ସ ଅଛି। ତ ମୋର ପୁଣି ପାରାଦୀପ ଟ୍ରେନ୍ ଆସିବ ଯାଇକି 7ଟା ରାତିରେ। ତ ପୁଣି ଆଜି ଆସିଲା ବେଳକୁ ବି ଭୁବନେଶ୍ୱରରୁ ଯେଉଁ ଆସିଲି କଟକ, ତ ଏତେ ଜାମ୍ ଥିଲା ଟ୍ରେନ୍, ତ ଛିଡ଼ା ହେଇକି ହିଁ ଆସିଲି। ତ ଏଠି ପୁଣି ମୋତେ ୱେଟ୍ କରିବାକୁ ବି ପଡ଼ିବ 7ଟା ପର୍ଯ୍ୟନ୍ତ। ମାନେ ପୁରା ଆଜି ପହଞ୍ଚିଲା ବେଳକୁ ଘରେ ହେଇଯିବ 8:30 ପାଖାପାଖି। ତ ପୁରା ହିଁ ପୁରା ଏଠି ୱେଟ୍ ହିଁ କରିଛି, ଟ୍ରେନ୍ ଆସିଲେ ଦେନ୍ ଯିବି ଆଉ। ଫାଇନାଲି 3 ଘଣ୍ଟା ଅପେକ୍ଷା ପରେ ମୋ ଟ୍ରେନ୍ ଆସିଗଲା। ମାନେ ବହୁତ ଭିଡ଼, ମୁଁ ବସିଛି। ହଁ, କ'ଣ କରୁଛୁ? କି ଖୁସି ଧନ, କହିଲୁ ମୁଁ କିଏ? ଗେଲି, ମୁଁ କିଏ? ଗୋଡ଼ ହାତ ନମ୍ବେଇ ବସି ପଇଲାଣି ବୋଉ। ସେ ଖାଲି ମତେ ଅନଉଛି, କହୁଛି କିଏ ଗୋଟେ ପଳେଇ ଆସିଛି ଆମ ଘରକୁ। ବୋଉ ଡାକିଲାଣି। କହ ନା, ମୁଁ ଯିବିନି, ଦିଦି ଆସିଛି, ମୁଁ ଦିଦି ପାଖରେ ରହିବି। ଉ ଉ ବୋଉ ଯେମିତି ଉ କହିଥିଲେ ଦେଖି ପଳେଇ ଆସୁଛି। କିଏ କୁଆଡ଼େ କୁଆଡ଼େ? ଦେଖିପାରୁଥିବେ, ଫାଇନାଲି ଆସି ମୁଁ ଘରେ ପହଞ୍ଚିଗଲି। ମାନେ ଆସି ଟାଇମ୍ ହେଇଗଲାଣି ରାତି 9ଟା। ମାନେ ଆଜି ଦିନଟା ପୁରା ମୋର ବାହାରେ ବାହାରେ ହିଁ, ରେଲୱେ ଷ୍ଟେସନରେ ହିଁ କଟିଗଲା। ତ କ'ଣ କରିବା, ଗୋଟେ ଗୋଟେ ଦିନ ତ ଏମିତି ହେଇଯାଏ। ତ ଆକ୍ଚୁଆଲି ମୁଁ ଘରକୁ ଆସିବାର ରିଜନ୍ଟା ହେଉଛି, ମୋ ଭାଇଙ୍କର ତ ବାହାଘର ଅଛି ଆଉ 10-12 ଦିନ। ତ କାଲି ହେଉଛି ମୋ ଭାଇଙ୍କର ଯାଇବଡ଼ି ଅନୁକୂଳ। ତ ସେଥିପାଇଁ ମୁଁ ହିଁ ଘରକୁ ଛୁଟି, ଯେହେତୁ ବାହୁଡ଼ା ଯାତ୍ରା ଅଛି, ତ ମୁଁ ସେଥିପାଇଁ ହିଁ ଘରକୁ ଆଜି ପଳେଇ ଆସିଲି। ତ ମୋର ଆପଣ ନେକ୍ସଟ ଭିଡ଼ିଓରେ ହିଁ ଦେଖିବେ, ବ୍ଲଗ୍ରେ ଦେଖିବେ କି ମୋର ଭାଇଙ୍କ ଯାଇବଡ଼ି ଅନୁକୂଳ କେମିତି କ'ଣ ହେଲା। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଜମା ବି ଭୁଲିବେନି। Good night, love you all.